ପରୀକ୍ଷା ପରିଚାଳନାରେ ଆସିବ ସଂସ୍କାର, ହଟିବ ପ୍ରଶ୍ନପତ୍ର ଭାଇରଲ ଭୟ। ପ୍ରଶ୍ନପତ୍ର ଭାଇରଲ ରୋକିବା ପାଇଁ ଚଳିତ ବର୍ଷଠାରୁ ମ୍ୟାଟ୍ରିକ୍ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ରରେ ୱାଟରମାର୍କ, ବାରକୋଡ୍, ସିରିଏଲ ନମ୍ବରର ବ୍ୟବସ୍ଥା ସହିତ ପ୍ରଶ୍ନପତ୍ର ପାଇଁ ଡିଜିଟାଲ ଲକର ସିଷ୍ଟମ ଆପଣାଇବାକୁ ବୋର୍ଡ ନିଷ୍ପତ୍ତି ନେଇଛି। ଶୁକ୍ରବାର ହେବାକୁ ଥିବା OSSTEE ପରୀକ୍ଷାରେ ପରୀକ୍ଷାମୂଳକ ଭାବେ ଏହାର ବ୍ୟବହାର କରାଯିବ। କେମିତି କାମ କରିବ ଡିଜିଟାଲ ଲକର ସିଷ୍ଟମ, ଦେଖନ୍ତୁ ଏ ରିପୋର୍ଟ।
ପରୀକ୍ଷା ପରିଚାଳନାରେ ହେବ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର। ପରୀକ୍ଷା ପରିଚାଳନାରେ ଆସିବ ବଡ଼ ସଂସ୍କାର। ପରୀକ୍ଷାମୂଳକ ଭାବେ OSSTET ପରୀକ୍ଷାରେ ଏହାକୁ ବ୍ୟବହାର କରାଯିବ। ସେଲ୍ଫ ଡିସପ୍ଲେ ୱାଟରମାର୍କ ଥିବା ଏହି ପ୍ରଶ୍ନପତ୍ର କୌଣସି ପୃଷ୍ଠାର ମୋବାଇଲ କ୍ୟାମେରା କିମ୍ବା ସ୍କାନରରେ ଫଟୋ ଉଠିଲେ ସେହି ୱାଟରମାର୍କ ଆସିଯିବ। କେଉଁ ପରୀକ୍ଷାର୍ଥୀଙ୍କର ସେହି ପ୍ରଶ୍ନପତ୍ର, କେଉଁ ସେଣ୍ଟରର ଏବଂ କେଉଁ ହଲ୍ର, ତାହା ସେଥିରୁ ଜଣାପଡ଼ିଯିବ। ବୋର୍ଡର ପରୀକ୍ଷା ପରିଚାଳନା କମିଟି ଏହି ୱାଟରମାର୍କ ବ୍ୟବସ୍ଥାକୁ ଅନୁମତି ପ୍ରଦାନ କରିସାରିଛି। ପ୍ରଶ୍ନପତ୍ର ଥିବା କଣ୍ଟେନରରେ ରହିବ ଉଭୟ ମାନୁଆଲ ଓ ଡିଜିଟାଲ ଲକର। ସ୍ଥିର କରାଯାଇଥିବା ସମୟରେ ଲକ୍ ଖୋଲାଯିବ। ତାଲା ଓ ପାସୱାର୍ଡ ମାଧ୍ୟମରେ ପ୍ରଶ୍ନପତ୍ର ଖୋଲିବ। ପ୍ରଥମେ ମାନୁଆଲ ଲକ୍ ଖୋଲାଯିବ। ମାନୁଆଲ ଲକ୍ ଖୋଲିବାର 5 ମିନିଟ୍ ପରେ ଡିଜି ଲକ୍ ଖୋଲାଯିବ।
10ଟା ପରୀକ୍ଷା, 9ଟା 15ରେ ମାନୁଆଲ ଲକ୍ ଖୋଲିବା। 9ଟା 20ରେ ଗୋଟେ ବୋର୍ଡ଼ ତରଫରୁ, ସେ ବୋର୍ଡ଼ ସହିତ ସେ କନେକ୍ସନ୍ ଅଛି, ଗୋଟେ ବିପ୍ ସାଉଣ୍ଡ ହେବ। ସେ ସାଉଣ୍ଡଟାକୁ ଶୁଣିକି ଆମେ ସେ ଲକ୍ଟାକୁ ଖୋଲିବାକୁ ପଡ଼ିବ, ଭିଡ଼ି ଦେବାକୁ ପଡ଼ିବ। ଯଦି ସେଇଟା ନ ଖୋଲିଲା, ସିଏ ଆମକୁ ତାଙ୍କର ଗୋଟେ ନ ଖୋଲିଲା ଆମ ପାସୱାର୍ଡ଼ ଗୋଟେ ଦେଇଛନ୍ତି, ତା ଛଡ଼ା କି ପ୍ୟାଡ଼୍ ବି ଅଛି। ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ବୋର୍ଡ଼କୁ ଆମକୁ ଇନଫର୍ମ କରିବୁ, ସିଏ ସେଇଟା ଖୋଲିବାର ବ୍ୟବସ୍ଥା କରିବେ।
ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ଏବଂ ଲକ୍ଷ ଲକ୍ଷ ଅଭିଭାବକମାନଙ୍କର ପିଲାଙ୍କର ଆଗାମୀ ଭବିଷ୍ୟତ ପାଇଁ ଯେଉଁ ଆଶା ଆଶଙ୍କା, ଯେଉଁ ଯୋଜନା, ଯେଉଁ ସ୍ୱପ୍ନ, ତାକୁ ସବୁ ଚୋରମାର କରିଦେବ ଯଦି ଆପଣ ପ୍ରଶ୍ନପତ୍ର ଭାଇରାଲ ହେବ, ପ୍ରଶ୍ନପତ୍ର ଲିକ୍ ହେବ। ତେଣୁ ଏହା ପାଇଁ ସ୍ୱତନ୍ତ୍ର ଦଣ୍ଡବିଧାନ ହେଉ ଏବଂ ସ୍ୱତନ୍ତ୍ର ଭାବରେ ଆଇନ ଆସିଲେ ଏବଂ ଦଣ୍ଡବିଧାନ ତ୍ୱରିତ ପଦକ୍ଷେପ ନେଇକି ଦଣ୍ଡବିଧାନ ଗୋଟେ ସମୟ ସୀମିତ ସମୟ ଭିତରେ ଯଦି ବ୍ୟବସ୍ଥା କରାଯିବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଫଳପ୍ରଦ ହେବ ଏବଂ ଏଥିପାଇଁ ପିଲାମାନେ, ଅଭିଭାବକମାନେ ମଧ୍ୟ ମାନସିକ ଶାନ୍ତିରେ ରହିବେ।
ପ୍ରଥମେ ରାଜ୍ୟର 183ଟି ପରୀକ୍ଷା କେନ୍ଦ୍ରରେ ଏହି ବ୍ୟବସ୍ଥା ଲାଗୁ ହେବ। ଯଦି ଏଥିରେ ସଫଳତା ମିଳେ, ତେବେ ଆଗାମୀ ଦିନରେ ଏହି ଡିଜି ଲକରକୁ ବୋର୍ଡ ପରୀକ୍ଷାରେ ବ୍ୟବହାର କରାଯାଇପାରିବ। ସେପଟେ IT ବିଶେଷଜ୍ଞ ଏହାକୁ ସ୍ୱାଗତ କରିଛନ୍ତି। ଡିଜିଟାଲ ଲକିଂ ସିଷ୍ଟମ ଦ୍ୱାରା ଟ୍ୟାମ୍ପରିଂ ଭୟ ରହିବ ନାହିଁ।
ଆପଣ ଯଦି ଡିଜିଟାଲ ଲକର କିଏ କିଛି ଗୋଟେ ଛେଡ଼ଛାଡ଼ କଲା, ତାହେଲେ ବୋର୍ଡ଼ ପାଖକୁ ଖବର ଚାଲିଯିବ। ଏଇ ପ୍ରକାର ଏଇ ଯେଉଁ ଫ୍ୟାସିଲିଟି ସବୁ ରହୁଛି, ଯାହାଫଳରେ କ'ଣ ହେବ ନା କୋଶ୍ଚିନ୍ ପେପରର ମାନେ ପିଲାଙ୍କର ବି ପ୍ରୋବ୍ଲେମ୍ ହେବନି, ଭାଇରାଲ ବି ହେବନି, ବୋର୍ଡ଼ର ବି ପ୍ରୋବ୍ଲେମ୍ ନାହିଁ। ଏଇ ଯେଉଁ ସବୁ ଟେକ୍ନୋଲୋଜି ୟୁଜ୍ ହେଉଛି ବା AI technology use ହେଉଛି, ଯାହାଫଳରେ ମାନେ ପରୀକ୍ଷାର ଏକ୍ଜାମ୍ ଗୁଡ଼ା ପରଫେକ୍ଟଲି ହେବ।
ଡିଜିଲକର ଆମ ପରୀକ୍ଷାର ପେପରକୁ ସୁରକ୍ଷିତ ରଖିଥାଏ ଏବଂ ଆମ ଏହି ପରୀକ୍ଷାର ପେପରକୁ ଲିକ୍ ହେବାରୁ ରକ୍ଷା କରିଥାଏ, ଯାହାଦ୍ୱାରା ଷ୍ଟୁଡେଣ୍ଟମାନଙ୍କର ଭବିଷ୍ୟତ ରକ୍ଷା ହେଇପାରିବ। ପରୀକ୍ଷା ମ୍ୟାନେଜ୍ ପାଇଁ ଏହା ସୁବିଧା ହେବ ଯେ ଡିଜିଲକର କୋଶ୍ଚିନ୍କୁ ସିକ୍ୟୁର ଭାବେ ରଖିବା ପାଇଁ ସହାୟ ହେବ।
ବୈଷୟିକ ଜ୍ଞାନକୌଶଳର ବ୍ୟବହାର ଦ୍ୱାରା ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ସଂସ୍କାର ଆସିପାରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।